ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିଗିରି, ଆପଣମାନଙ୍କୁ ରିତିଗିରି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ହେଲ୍ ତରଫରୁ ରିକ୍ରୁଟମେଣ୍ଟ 2025ରେ ଆପଣମାନଙ୍କ ପାଇଁ ବାହାରିକି ଆସିଯାଇଛି। ହେଲ୍ ମାନେ ଆପଣମାନଙ୍କର ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍ ରହୁଛି ଆପଣମାନଙ୍କ, ତାକୁ ସର୍ଟ ଫର୍ମରେ ଆମେ HAL ମାନେ ହେଲ୍ ମଧ୍ୟ କହୁଛୁ। ସେଠି ଆପଣମାନଙ୍କ ପାଇଁ ଜବ୍ର ଭେକେନ୍ସି ବାହାରିକି ଆସିଯାଇଛି। ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଅଲ୍ ଇଣ୍ଡିଆରେ ପିଲାମାନେ ଆପ୍ଲାଏ କରିପାରିବେ। ତ ସେଠି ଆପଣମାନଙ୍କୁ କ'ଣ କ'ଣ ରିକ୍ରୁଟମେଣ୍ଟ ଆପଣମାନଙ୍କର ଦରକାର ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ସବୁ ଡିଟେଲ୍ସ, ଏଜ୍ ପାଖରୁ ଭେକେନ୍ସି ସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦିଅନ୍ତୁ। ଆଗେ ଆମେ ଜାଣିନେବା ହେଲ୍ ମାନେ କ'ଣ। HAL, ଯେଉଁଟାକି ଆମେ ତାକୁ ହେଲ୍ ମଧ୍ୟ କହୁଛୁ ଯେଉଁ, ସେଟାର ଆମେ ଆଗେ ସର୍ବପ୍ରଥମେ ଜାଣିନେବା ହେଲ୍ କମ୍ପାନୀଟି, ଯେଉଁଟାକି 1950ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଥିଲା। ମାନେ ହେଲ୍ କମ୍ପାନୀଟି ସେଟା ଆପଣମାନଙ୍କର ଏୟାରକ୍ରାଫ୍ଟ ବା ଆପଣମାନଙ୍କର ଏରୋପ୍ଲେନ୍ ମାନେ ମ୍ୟାନୁଫ୍ୟାକ୍ଚରିଂ ବା ଆପଣ ଏବେ ସ୍ପେସ୍ ଏଜେନ୍ସିରେ ବି ସେଠି ଆପଣମାନଙ୍କର ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭଉଛି। ସେଠି ତା ତରଫରୁ ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସିଟି ବାହାରିକି ଆସିଛି, ସେଠି ଆପ୍ଲାଏ କରିବା ଆଗରୁ ଆପଣମାନେ ଜାଣିନିଅନ୍ତୁ କେତୋଟି ଭେକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ଏଠି 98ଟି ପୋଷ୍ଟ ରହୁଛି, ଯେଉଁଟାକି ସର୍ବପ୍ରଥମେ ଆପଣମାନଙ୍କୁ କହିଦେଉଛି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ତାମାନେ ଆମ ଓଡ଼ିଶା ପିଲାମାନେ ବି ଏଠି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ତା ପାଇଁ ଏଲିଜିବଲ୍ ରହୁଛନ୍ତି, ଏବେ ଭିଡ଼ିଓଟିକୁ ବି ଦେଖୁଛନ୍ତି, ତ ଆପଣମାନେ ସେଠି ନିଶ୍ଚୟ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 18/4/2025, ମାନେ ଏଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ରହୁଛି ହେଲ୍ ତରଫରୁ। ସେଠି ଭେକେନ୍ସି ଡିଟେଲ୍ସରେ ଆମେ ଦେଖିବା, ପୋଷ୍ଟର ନେମ୍ ରହୁଛି, ମାନେ ହେଲ୍ରେ ଯେ ପୋଷ୍ଟର ନେମ୍, ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ତାର ପୋଷ୍ଟର ନେମ୍, କେତୋଟି ପୋଷ୍ଟ ରହୁଛି ଏବଂ ସାଲେରୀ ଆପଣମାନଙ୍କର କେତେ ମିଳୁଛି। ଏବଂ ଫାଷ୍ଟ ହେଉଛି ଦୁଇଟା ପୋଷ୍ଟ ଦେଖିବା ଆମେ, ଯେଉଁଟାକି ଡିପ୍ଲୋମା ଟେକ୍ନିକାଲ ମେକାନିକାଲ ପିଲାମାନଙ୍କ ପାଇଁ ଏବଂ ଡିପ୍ଲୋମା ଟେକ୍ନିକାଲ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ପିଲାମାନଙ୍କ ପାଇଁ। ସେଠି ଦେଖନ୍ତୁ, ଦରମା ₹47,868 ଆପଣମାନଙ୍କୁ ଦରମା ମିଳୁଛି, ମାନେ ମନ୍ଥଲି ଆପଣମାନଙ୍କୁ। କିନ୍ତୁ ଯେଉଁଟାକି ଡିପ୍ଲୋମା ମେକାନିକାଲ ପିଲା ପାଇଁ 20ଟି ପୋଷ୍ଟ ଏବଂ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ 26ଟି ପୋଷ୍ଟ ଏବଂ ଯେଉଁଟାକି operator fitter, operator electronic, operator machinery ଯେଉଁଟାକି ରହୁଛି, ଯେଉଁଟାକି 34ଟି ପୋଷ୍ଟ, 14ଟି ପୋଷ୍ଟ ଏବଂ ତିନିଟି ପୋଷ୍ଟ। ସେଠି ଆପଣମାନଙ୍କୁ ଦରମା 45,852 ଟଙ୍କା ମିଳୁଛି। ଏବଂ ଲାଷ୍ଟରେ ବି ସେମ୍ ଆପଣମାନଙ୍କର ଯେଉଁଟାକି ଅପରେଟର ସିଟ୍ ୱାର୍କର ପାଇଁ, ମ୍ୟାଟେରିଆଲ ୱାର୍କର ପାଇଁ ଗୋଟିଏ ପୋଷ୍ଟ ରହୁଛି, ସେଠି ସେମ୍ ଦରମା ଆପଣମାନଙ୍କୁ ମିଳୁଛି। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ୟା ପାଇଁ ଦରକାର। କ୍ୱାଲିଫିକେସନ୍ରେ ଆପଣମାନଙ୍କର ମ୍ୟାକ୍ସିମମ୍ ଆପଣମାନଙ୍କୁ କ'ଣ କରିଥିବା ଦରକାର, ଯେଉଁଟାକି ମେକାନିକାଲ ପିଲାମାନଙ୍କ ପାଇଁ ଡିପ୍ଲୋମା ଇଞ୍ଜିନିୟରିଂ, ମାନେ ଆପଣମାନେ 3 ବର୍ଷର ଡିପ୍ଲୋମା କୋର୍ସ କରିଛନ୍ତି ଯଦି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମେକାନିକାଲ ବ୍ରାଞ୍ଚ ଆପଣମାନଙ୍କର ହେଇଥିବା ଦରକାର। ଏଠି ଆପଣମାନଙ୍କର ଅପରେଟର ଫିଟର, ଅପରେଟର ଇଲେକ୍ଟ୍ରୋନିକ୍ ଏବଂ ଅପରେଟର ମେସିନେଟିକ୍ ପାଇଁ ଆପଣମାନେ ITI କରିଥିବା ଦରକାର। ITI କଲେ ଆପଣମାନେ ସେଠି ପାଇପାରିବେ। ଏବଂ ଯେଉଁଟାକି ସିଟ୍ ମେଟେରିଆଲ ୱାର୍କର ପାଇଁ ITI same ଆପଣମାନେ କରିଥିବେ, ଯେଉଁଟାକି NACରେ ଯାଉଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆମେ ଦେଖିବା। ଏଜ୍ ଲିମିଟ୍ରେ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ରହିଥିବା ଦରକାର? 28ରୁ ଆପଣମାନଙ୍କର 31 ଭିତରେ ଏଜ୍ ରହିଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ ପାଇଁ ଇଲିଜିବଲ୍ ହେଇପାରିବେ। ଏଠି ଯେଉଁଟାକି ମ୍ୟାକ୍ସିମମ୍ ଏଜ୍, ଯେଉଁଟାକି ଆପଣମାନଙ୍କର SC ST ପାଇଁ 33 ବର୍ଷ ହେଲେ ଆପଣମାନେ ଚଳିବ, ଯେଉଁଟାକି ଆପ୍ଲାଏ କରିପାରିବେ। ଯେଉଁଟାକି PWD ପିଲାମାନଙ୍କର 38 ବର୍ଷ ବୟସ ହେଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ଅପସନ୍ ଆପଣମାନଙ୍କୁ ଏଠି ମିଳୁଛି। ଆପ୍ଲିକେସନ୍ ଫିରେ ଆପଣମାନଙ୍କୁ ଫିସ୍ ଲାଗିବ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏଠି ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯେଉଁଟାକି ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନେ ଏଠି ଭିଡ଼ିଓରେ ପୋଷ୍ଟ କରିକି ଆପଣମାନେ ଦେଖିଦିଅନ୍ତୁ, ଡେଟ୍ ଆପଣମାନଙ୍କର କେତେ କେତେ ଦିଆଯାଇଛି। ଲାଷ୍ଟ ତାରିଖ ହେଉଛି 18/4/2025, ଏଇ ମାସ 18 ତାରିଖ ଲାଷ୍ଟ ଡେଟ୍ ରହୁଛି। ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଯେଉଁଟାକି ରହୁଛି, ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ। ସର୍ବପ୍ରଥମେ ଆପଣମାନେ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ମାରନ୍ତୁ, ଯେଉଁଟାକି ଏଇ ୱେବସାଇଟ୍ଟି ଆପଣମାନଙ୍କୁ ଦେଉଛି। ଏ ଲିଙ୍କଟି ଆପଣମାନେ ମାରିଦେବେ ଆପଣମାନଙ୍କର ସର୍ଚ୍ଚରେ। ସର୍ଚ୍ଚ ମାରି ସାରିଲା ପରେ ଆପଣମାନଙ୍କୁ ୟାର ପେଜ୍ଟି ଖୋଲିକି ଆସିଯିବ। ପେଜ୍ ଖୋଲିକି ଆସିଲା ପରେ ଏଠି ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଆସିଯାଇଛି ଯେଉଁଟାକି ଜବ୍ ପାଇଁ। ସେଠି ଆପଣମାନଙ୍କୁ ଏଠି ଆପ୍ଲାଏ ଅନଲାଇନ୍ ଦିଆହେଇଛି ଏବଂ ଆପ୍ଲିକେସନ୍ ଲଗ୍ଇନ୍ ଦିଆହେଇଛି। ମାନେ ଆପଣମାନଙ୍କର ଯଦି ଆଗରୁ ଲଗ୍ଇନ୍ ଥିବ, ତାହେଲେ ଆପ୍ଲିକେସନ୍ ଲଗ୍ଇନ୍ରେ କ୍ଲିକ୍ କରିବେ, ନହେଲେ ଆପ୍ଲାଏ ଅନଲାଇନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ସେଠି ଆପଣ ନିଜ ନିଜ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ଆସିଯିବ ସିଲେକ୍ଟ ପାଇଁ ଆପଣମାନଙ୍କର ସବୁ ବାୟୋଡାଟା ୟା ଡିଟେଲ୍ସ ସବୁ ଆପଣମାନେ ଏଠି ଫିଲ୍ କରିକି ଆପଣମାନେ ଏଠି ଲଗ୍ଇନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ।